ନମସ୍କାର ଭାଇମାନେ, ଆଜି ଜୁଲାଇ 25 ତାରିଖ। ଏଇ 25 ତାରିଖ ଭାରତବର୍ଷରେ ଗୋଟେ ସ୍ମରଣୀୟ ଦିବସ। ଆମର ଯିଏ ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀ ହୁଅନ୍ତି, ସେମାନେ ଏଇ ଜୁଲାଇ 25 ତାରିଖ ଠାରୁ ଶପଥ ପାଠ କରନ୍ତି। ତାଙ୍କର କାର୍ଯ୍ୟକଳାପ ମଧ୍ୟ ଆଜିର ଦିନଟି ତାଙ୍କୁ ହସ୍ତାନ୍ତର କରିଦିଆଯାଏ। କିଛି ରାଷ୍ଟ୍ରପତିମାନେ ଏଇ ଜୁଲାଇ 25ରୁ ନେଇଛନ୍ତି। ଯେହେତୁ ଆମର ଇଏ 15ତମ ରାଷ୍ଟ୍ରପତି ନିର୍ବାଚନ, ତେଣୁ ଦେଖିବେ ଏଇ 25 ତାରିଖଠୁ ଶପଥ ପାଠ ଦିବସ କରାହେଇଥାଏ। କିନ୍ତୁ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟା କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯେଉଁ କଥା ଉକ୍ତିଟି ନେଲେ, ଯେଉଁ ପଙ୍କ୍ତିଟି ନେଲେ, ଏ ପଙ୍କ୍ତିଟି ହେଉଛି ଦ୍ୱାପରର ରାଧାରାଣୀ କଳିଯୁଗରେ ଯିଏ ପୁରୁଷ ଅଙ୍ଗରେ ସନ୍ଥକବି ନାମରେ ପରିଚିତ ହେଲେ, ରେଢ଼ାଖୋଲ ସାଇଡ଼, ସମ୍ବଲପୁର ସାଇଡ଼ରେ, ପଶ୍ଚିମ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ସିଏ ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇଟା ଆମେ ହାଇସ୍କୁଲର ନବମ ଶ୍ରେଣୀ ଅଷ୍ଟମ ଯେଉଁ କବିତା ବର୍ଣ୍ଣାଳୀ ଥିଲା ସାହିତ୍ୟ ବହିରେ, କବିତା ବିଭାଗରେ ଆମେ ଅଷ୍ଟମ କବିତା ଯେଉଁଟା ଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ସନ୍ଥକବି ଭୀମ ଭୋଇଙ୍କର ଲେଖାଟା। କହିଲା କ'ଣ ନା, ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇଟା ସେଇ 1985 ମସିହା ସାହିତ୍ୟ ବହିର ମୋ ଜୀବନ ପଛେ ନର୍କେ ପଡ଼ିଥାଉ କବିତାରେ ଥିଲା। କିନ୍ତୁ ଆଜି ମୁଁ କହିବାର କାରଣଟି ହେଲା, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଏ ଉକ୍ତିଟି ତାଙ୍କର କାହିଁକି ବା ଏଇ ପଙ୍କ୍ତିଟି କାହିଁକି ଉଠିଲା ନା ଭାଇ, ଗୋଟେ କଥା ହେଉଛି, ଆପଣ ଯଦି ଟିକେ ଚେତା ଚେତନରେ ଦେଖିବେ, ଯୁଗ ହେଲା ଚାରି, ଦିଗ ହେଲା ଚାରି, ଦିଗ 10 ଅଛି, କିନ୍ତୁ ନରଙ୍ଗ ପାଇଁକା ଚାରୋଟି ଦିଗର ଆବଶ୍ୟକ ରହିଛି, ବେଶୀ କରି ଗୁରୁତ୍ୱ। ଆଉ ବେଦ ହେଉଛି ଚାରି, ତାମାନେ ଯୁଗ ଚାରି, ବେଦ ଚାରି, ଆଉ ନରଲୋକଙ୍କର ଜାତି ହେଲା ଚାରି। ଯଦି ଆମେ ଏଇ ଜାତିକି ଦେଖିବା ଆଉ ଯୁଗକୁ ଦେଖିବା ଆଉ ଦିଗକୁ ଦେଖିବା, ୟା ସାଙ୍ଗରେ ଆଜିକର ରାଜନୀତି କ'ଣ ସମ୍ପର୍କ ରହୁଛି, ଟିକେ ଧ୍ୟାନ କରିବାକୁ ପଡ଼ୁଛି। ପ୍ରକୃତରେ ସାମଞ୍ଜସ୍ୟ ରହୁଛି କି ନାହିଁ। ସତ୍ୟଯୁଗ, ସତ୍ୟଯୁଗରେ ବ୍ରାହ୍ମଣ ଘରେ ହରି। ଦ୍ୱିତୀୟ ଯୁଗଟି ହେଲା ତ୍ରେତୟା ଯୁଗ, କ୍ଷତ୍ରିୟ ଶ୍ରୀରାମ। ହଁ ଭାଇ, ଗୋଟିଏ କଥା ଆହୁରି, ତ୍ରେତୟା କୁ ଦ୍ୱିତୀୟ ଯୁଗ ଆମେ ନେଲେ, କିନ୍ତୁ ଆକ୍ଚୁଆଲି ଦ୍ୱିତୀୟ ଯୁଗଟା ହେବାର ଥିଲା ଦ୍ୱାପର। ତାର ଗୋଟେ କାରଣ ଅଛି, ଏଇଟା କାହିଁକି ଓଲଟ ପାଲଟ କରି ଦିଆଗଲା। ତେଣୁ ଦ୍ୱିତୀୟ ଯୁଗଟି ହେଲା ତ୍ରେତୟା। ତ୍ରେତୟା ଯୁଗରେ କ୍ଷତ୍ରିୟ। ଦ୍ୱାପର ଯୁଗରେ କ'ଣ ହେଲା ନା ବୈଶ୍ୟ। ତିନି ଜାତି ଗଲେ ଭାରି, ଚାରି ଜାତି ନା, ଆଉ ରହିଲେ ଗୋଟେ ଜାତି, କଳି ଯୁଗ। କଳି ଯୁଗରେ କ'ଣ ହେଲା ନା ଶୂଦ୍ର। ଆଉ ସିଏ ତ ପୁଣି ଜଣେ ଅଛି ନା, ସିଏ ଯେହେତୁ ଗୋଟେ ଜାତି ରହିଛି, ତାଙ୍କର ତ ଶାସନ ଭାର ରହିବ ନା, ନା ରହିବନି? ରହିବ। ତେଣୁ ଏତେ ଏତେ ମନ୍ତ୍ରୀ ଏମଏଲଏଙ୍କ ଘର ଥାଉଁ ଥାଉଁ ସନ୍ଥକବି ଭୀମ ଭୋଇ କନ୍ଧ ଘରେ କାହିଁକି ଜନ୍ମ ନେଲେ? ହଁ, ଜାଣିପାରିଲନି ଚେତିବିଲ ଭାଇ? ସିଏ ଜଣେ ହେଲେ ବ୍ରାହ୍ମଣ ଘରେ, ଇଏ ରାଜାଙ୍କ ଘରେ ଜନ୍ମ ହେଲେ, ଦ୍ୱିତୀୟ ଜନ୍ମ ଯିଏ ରାମ ହେଲେ, ଶ୍ରୀରାମ। ଇଏ ବୈଶ୍ୟ ବା ରାଜା ହେଲେ, ନନ୍ଦ ରାଜାଙ୍କ ଟିକି ପୁଅଟି ହେଇକି ଜନ୍ମ ହେଲେ। ଆଉ ସେ ତାଙ୍କ ଘରେ ଜନ୍ମ ନ ହୁଅନ୍ତୁ, ସିଏ ଅଧିକା ଯେଉଁଠି ହୁଅନ୍ତୁ ଛାଡ଼। କିନ୍ତୁ କଳି ଯୁଗେ କ'ଣ ସନ୍ଥକବି ଭୀମ ଭୋଇ ଯଦି ରାଧାରାଣୀ ସେ ଦ୍ୱାପରର ରଜା ଘରେ ଜନ୍ମ ହେଇନଥାନ୍ତେ? ଏତେ ଏତେ ରଜା କହିଲେ ଆଜିକାଲି ତ ରଜାଙ୍କର ଶାସନ ନାହିଁ, ମନ୍ତ୍ରୀ ଏମଏଲଏଙ୍କ ଘରେ ତ ଜନ୍ମ ହେଇଥାନ୍ତେ ତାଙ୍କ ଦୁହିତା ହେଇକି ବା ତାଙ୍କର ପୁତ୍ର ହେଇକି। କାରଣ କ'ଣ? ୟାର ଗୋଟେ ଲୀଳା ରହିଛି, ଏ ଅନନ୍ତ ଯୁଗକୁ ଗୋଟେ ଲୀଳା ରହିଛି। ତେଣୁ ଆମର ଏଠି ଆପଣମାନେ ଦେଖନ୍ତୁ, ମାଳିକା ବର୍ଣ୍ଣିତ ରହିଛି ନାରୀମାନଙ୍କର ଶାସନ ରହିବ। ବର୍ତ୍ତମାନ ଆମର ଭୁବନେଶ୍ୱର ରାଜଧାନୀର ମେୟର ଯିଏ ଅଛନ୍ତି ସିଏ ଜଣେ ନାରୀ, ଉପମେୟର ମଧ୍ୟ ସିଏ ଜଣେ ନାରୀ ହେଲେ। ତେଣୁ ଭାରତର ବା ଭାରତ ବର୍ଷର, ମୋ ଭାରତ ରାଷ୍ଟ୍ରର ପ୍ରଥମ ଯିଏ ହେଲେ ସିଏ ହେଲେ ଜଣେ ନାରୀ, ଦ୍ରୌପଦୀ ମୁର୍ମୁ। ଯେତେବେଳେ ପ୍ରାର୍ଥୀପତ୍ର ତାଙ୍କର ଡିକ୍ଲାରେସନ୍ ହେଲା, ସେତେବେଳେ ଲୋକମାନେ, ମନ୍ତ୍ରୀମାନେ ଟିଭି ମିଡ଼ିଆରେ ଆଦିବାସୀ ଜନଜାତିରୁ ଜଣେ ଯାଇଛନ୍ତି, ଆଦିବାସୀ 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 ଆଦିବାସୀ, ସବୁଥିରେ ଖାଲି ଆଦିବାସୀ କଲେ। ତାହେଲେ ଆଦିବାସୀ ଭାଇ, ଆଦିବାସୀ ଯଦି ଆମେ ଗୋଟେ ଦେଖିବା ଏ ଯୁଗକୁ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କର ବଳରାମ ଦାସ ଯେଉଁ ଲକ୍ଷ୍ମୀ ପୁରାଣ ଲେଖିଥିଲେ, ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ଯାଇଥିଲେ କେଉଁଠିକି ନା ହରିଜନ ସାହିକି, ଚାଣ୍ଡାଳ ସାହି ବା କୁହାହେଲା ବା ହରିଜନ, ଲଘୁଜନ, ଲଘୁଜନ। ତେଣୁ ଆଦିବାସୀ ଆମେ କାହାକୁ କହୁଛେ? ଲଘୁଜନକୁ। ସର, ବାଉରୀ, କନ୍ଧ, କୋଲ୍ହ, ମୁଣ୍ଡା ଏମାନେ ସବୁ ଆଦିବାସୀ ସମ୍ପ୍ରଦାୟ ହୁଅନ୍ତୁ ବା ଲଘୁବଂଶୀୟ ହୁଅନ୍ତୁ, ଲଘୁ ବଂଶୀୟ ହୁଅନ୍ତୁ। ତାହେଲେ ଯୁଗରେ କ'ଣ ଚାଲିଲା? ମୁଁ ସେ କଥାଟା କହୁନି, ମହାମହିମଙ୍କ କଥା କହୁନି, ମୁଁ କହିବା କଥା ଏଥିରେ ଏଇଆ ହେବ। ତାପରେ କ'ଣ ହେଇଯିବ ନା ବ୍ରାହ୍ମଣ ଯେଉଁଟା ଆଦ୍ୟରୁ ଥିଲା, ବ୍ରାହ୍ମଣ ଶୂଦ୍ର ଘରେ ଜନ୍ମ ନେବ, ଶୂଦ୍ର ଯେଉଁ ଶୂଦ୍ର ଘରେ ବିବାହ ହେବ। ଯେଉଁ ବ୍ରହ୍ମ ପଇତାଟି ସେ ଏମିତି କାଢ଼ିକି ଛିଣ୍ଡେଇକିରି ଫିକିଦେବ। କାହିଁକି ନା ଯେତେବେଳେ ସିଏ ଶୂଦ୍ର ଘରେ ବିବାହ ହେବ, ସେ ଶୂଦ୍ର ବୋଲେଇବ। ଚଣ୍ଡାଳ ଘରେ ଜନ୍ମ ବାହା ହେବ ମାନେ ଚଣ୍ଡାଳଟାକୁ ତା ଝିଅଟାକୁ ଯେତେବେଳେ ବିବାହ ହେଲୁ ବ୍ରାହ୍ମଣ ହେଇକି, ତା ସ୍ତ୍ରୀ, ତାର ଯିଏ ସ୍ତ୍ରୀ ତା ବୋପା ହେବ ଶ୍ୱଶୁର, ଶ୍ୱଶୁରକୁ ମୁଣ୍ଡିଆଟି ମାରିବ କି ନାହିଁ? ତେଣୁ ଏଠି ଯିଏ ପ୍ରଥମରୁ ଥିଲେ ଉଚ୍ଚ ପଦରେ, ସିଏ ନୀଚ ପଦକୁ ଆସିକି କ'ଣ କରିବେ? ପ୍ରଣିପାତ କରିବେ, ଲେଖା ରହିଛି। ଆହୁରି ଗୋଟେ କଥା, ଆମ ଓଡ଼ିଶାରେ ବର୍ତ୍ତମାନ 28 ନା 29ଟା ଜିଲ୍ଲା ଅଛି। 29ଟା ନା 30, 29ଟି ଅଛି ସିଓର। ଯଦି 29ଟି ଅଛି ଭାଇମାନେ, ଆଗକୁ ହେବ 33ଟି, ଆହୁରି ହେବ। ଯଦି 30ଟା ହେଇଥାଏ ତାହେଲେ 33ଟା ହିଁ ହେବାଟା ସାରା ଜିଲ୍ଲା। ଯଦି ଯେତିକି ଜିଲ୍ଲା ଅଛି ଆପଣମାନେ ଦେଖିଥିବେ, ଆମ କଟକ, ଭୁବନେଶ୍ୱର, ଇଆଡ଼େ ଢେଙ୍କାନାଳଠୁ ଇଆଡ଼େ ଯାଆନ୍ତୁ ଭାରି କଲି ମାନେ ବାଲେଶ୍ୱର ପର୍ଯ୍ୟନ୍ତ ଗୁରୁ ପୂଜା କେଉଁଠି ନାହିଁ। ଗୁରୁ ଗୁରୁ କହିଲେ ଗୁରୁ ଯଦି ଆକାଶ ହୁଅନ୍ତି, ଶିଷ୍ୟ ହେଲେ ପାତାଳ। ତେଣୁ ଏଇ ଗୁରୁ ପୂଜା ପରମ୍ପରା ଆମର କେଉଁଠି ନାହିଁ। କେଉଁଠି ଅଛି ନା ସେଇ ସମ୍ବଲପୁର ପଟେ ନୂଆଖିଆ ପର୍ବ ହେବ, ଲଘୁ ମାନେ ଯେଉଁ ଛୋଟ ପିଲାମାନେ ଯାଇକି ଗୁରୁଜନମାନଙ୍କୁ ପ୍ରଣିପାତ ବା ମୁଣ୍ଡିଆ ମାରିବେ। ମୁଣ୍ଡିଆ ପୁଣି କ'ଣ? ମୁଣ୍ଡଟା ଯେଉଁଠି ନୁଆଇବ ସେଇଟା ହେଲା ମୁଣ୍ଡିଆ, ପୁରା ପାଦ ତଳେ ଯାଇ ମୁଣ୍ଡିଆ ମାରିବେ। ତେଣୁ ସେଇ ଗୁରୁ ଶିଷ୍ୟ ପରମ୍ପରା ଆସିବ ସେ ଅନନ୍ତ ଯୁଗକୁ। ଆଉ ଆମର ଅପୋଡ଼ା ଭୂମି ଗୋଟେ ଅଛି, ଯେଉଁଠି କେହି ପୋଡ଼ା ହୁଅନ୍ତିନି। ଅନନ୍ତ ଯୁଗ ବେଳକୁ ସେ ସବୁ ବାହାରିବ। ଅପୋଡ଼ା ଭୂମି ପୁଣି କେଉଁଠି ଭାଇ? ପୁରୀ ତ ଅପୋଡ଼ା ଭୂମି ନୁହଁ, ସେଠି ତ ରାତି ପାଇଲେ ପୋଡ଼ା। ତେଣୁ ଇଏ ସବୁ ଅଛି। ତେଣୁ ଆଜି ଟିକେ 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 ସବୁ ଜିନିଷ ଖୋଲୁଛି। ଯିଏ ସବୁ ଯିଏ ଚାହିଁକି ରହିଥିବ କ'ଣ ପାଇଁକା କେଉଁଟା ହେଲା। ସବୁଠି ଦେଖିଥିବେ ଆମର କୋର୍ଟ ଅଦାଲତ ଭଲ ମନ୍ଦ ଲେଖା ହେଇଥିବ ସତ୍ୟମେବ ଜୟତେ। ଗୋଟେ ଗୋଟେ ମେଡ଼ିକାଲରେ ଲେଖା ହେଇଥିବ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଗୋଟେ ଗୋଟେ ସେବା କେନ୍ଦ୍ର ମାନଙ୍କରେ ବି ମୁଁ ଦେଖିଛି। କାହିଁକି ଏଗୁଡ଼ା ଲେଖା ହେଲା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଲେଖିଲେନି, ସିଏ କୁଆଡ଼େ ମହାମନ୍ତ୍ର। ଆରେ ଭାଇ, ସେଗୁଡ଼ା ସବୁ ମହାମନ୍ତ୍ର ଆକ୍ଚୁଆଲି ଥିଲା। ସେମାନେ ହେଉଛନ୍ତି, ସିଏ ହେଉଛି 8 ଜଣଙ୍କର 16 ନାମ ଥିଲା, 16 ନାମରୁ 32 ନାମ ହେଲା, ସିଏ ସବୁ ଥିଲା। ଯେମିତି ବାପାର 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 ବାପା ବୁଢ଼ା ବାପା, ଏଇଟା ନିରାଟ ସତ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଆମର ଆମେ ଆଜି ବୁଢ଼ା ବାପା ବା ବାପାମାନଙ୍କୁ ପୂଜା କରିବା ବିଧିବିଧାନ ଯେଉଁଟାକୁ ଆମେ ଭୁଲି ଯାଉଛେ। ଆମେ ସେ ଯେଉଁ ଗତଗୁରାକୁ କାହିଁକି ଆଉ ସ୍ମରଣ କରିବା? ସ୍ମରଣ ରହୁ, କିନ୍ତୁ ଆଗନ୍ତକୁ ବି ଦେଖିବାର ଅଛି, ଜାଣିବାର ଅଛି, ସତ୍ୟତା ଦେଖିବାର ଅଛି। ଆଉ ନଈ ନ ଦେଖିକି ପ୍ୟାଣ୍ଟ ସାର୍ଟ ଖୋଲିଦେଇବା ବସିବା ନାହିଁ। ଯିଏ ଯାହା କହୁଛନ୍ତି କୁହନ୍ତୁ, କେତେ ଦୂର ସତ୍ୟ ସତ୍ୟ ଅଛି ତାକୁ ଆମେ ଦେଖିବା ନା। ଆଉ ଭଗବାନ ଏ ମୁଣ୍ଡଟା କାହିଁକି ଦେଲେ? ଏଇଟା ନ ଦେଇଥିଲେ କ'ଣ ହେଇନଥାନ୍ତା? ସବୁଠାରୁ ଏଇଠୁ ଏତିକ ବେଶୀ ଏ ବଡ଼ିରେ ଖର୍ଚ୍ଚ ହେଉଛି। ହଉ ଭାଇମାନେ, ଭିଡ଼ିଓଟି ଦେଖିବେ, ସେୟାର କରିବେ। ଆଜି ଗୋଟିଏ ଟପିକ୍ ଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ସେଇ ଯେଉଁ ଡିଭି ଡିସପ୍ଲେରେ ମହାମହିମଙ୍କର ଏଇ ପଙ୍କ୍ତିଟି ସକାଶେ ଆଜି ଏ ଭିଡ଼ିଓଟି ମୁଁ ବନେଇଲି। ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, କ୍ଷମା କରିବେ, କହୁ କହୁ କହିଦେଲି। ଦେଖିବେ, ସେୟାର କରିବେ। ତା ପର ଟପିକ୍ କହିବି।